ଜଣାଇ ଦେବାକୁ ଚାହୁଁଛି ଯେ ଏଇ ଯେଉଁ ଭୋକିଲା ଅଧ୍ୟାପକ, ଭୋକିଲା କର୍ମଚାରୀମାନଙ୍କ ମୁହଁରେ ହସ ନ ଫୁଟେଇଲେ ଆଗାମୀ ଦିନରେ ଓଡ଼ିଶାର 662 ବର୍ଗ ମହାବିଦ୍ୟାଳୟରେ ତାଲା ଝୁଲିବାର ଆଶଙ୍କା ଅଛି ଏବଂ ଓଡ଼ିଶାର ଶିକ୍ଷା ବିଭାଗର ମାନେ ଶିକ୍ଷାର ଶତକଡ଼ା 70।
ଜିଲ୍ଲା 662 ଶିକ୍ଷକ ସଂଗଠନ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ପାଇଁ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦେଇଛୁ। ଆମର ଦାବି ହେଉଛି, ଦୀର୍ଘ 15-20 ବର୍ଷ ହେଲା ବିନା ବେତନରେ ଚାକିରି କଲା ପରେ ଜମା 500 5733 ପାଉଥିବା ଶିକ୍ଷକ ଜଷ୍ଟ କିଛି ପଇସା ପାଇବା ପରେ ସେଇ ଅବସର ନେଇଯାଉଛି, ଯାହାର ଅବସର ପରେ ମାନେ ସାମାନ୍ୟ ଟିକେ ଔଷଧ ପାଇବା ପାଇଁ ତା ପାଖରେ ପଇସା ନାହିଁ। ବାପା ମାଆଙ୍କର ଯେଉଁ ଅବସ୍ଥା, ପିଲାମାନଙ୍କର ଯେଉଁ ଅବସ୍ଥା, ନିଜର ଯେଉଁ ଅବସ୍ଥା, ତା ପାଖରେ ପଇସା ନାହିଁ। ଏଥିପାଇଁ ପେନସନ୍ ନିହାତି ଦରକାର। ଯେଉଁ ଆପଣ ପ୍ରତିଦିନ ଦେଖିବେ, ପ୍ରତି ମାସର ଶେଷ ତାରିଖରେ ଦେଖିବେ, ଅନେକ ଶହ ଶହ ଶିକ୍ଷକ ଏଇ ବର୍ଗର ଅବସର ଗ୍ରହଣ କରୁଛନ୍ତି। ସେମାନଙ୍କ ଦୁଃଖ ବୁଝିବା ପାଇଁ, ସେମାନଙ୍କୁ ନିତ୍ୟାନ୍ତ ପେନସନ୍ ଦେବା ପାଇଁ ଆମେ ଆଜି ଅବଗତ କରେଇଛୁ। ଦୀର୍ଘ ବର୍ଷ ହେଲା ନୂତନ ସରକାରଙ୍କୁ ବିଭିନ୍ନ ଫୋରମରେ ଅବଗତ କରେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରତି ସହୃଦୟତା ସହିତ ବିଚାର କରିବେ ବୋଲି ଆଶା ରଖୁଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆଶା ରଖୁଛୁ, ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀ ମଧ୍ୟ ଆଶା ରଖୁଛୁ। ଯଦି ଏବାର ମାନେ ଉଚିତ ପଦକ୍ଷେପ ନ ନିଆଯାଏ, ସମସ୍ତଙ୍କୁ ପେନସନ୍ ନ ଦିଆଯାଏ, ଆଗାମୀ 16 ତାରିଖରେ ଆମେ ରାଜରାସ୍ତାରେ, ଭୁବନେଶ୍ୱର ରାଜରାସ୍ତାରେ ସମସ୍ତ ରାଜ୍ୟ ସରକାରଙ୍କର ରାଜ୍ୟର 662 ଶିକ୍ଷକ ସଂଗଠନ ସେଠି ବିକ୍ଷୋଭ କରିବ। ଯଦି ସେଥିରେ ମଧ୍ୟ ସରକାର କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଏହା ଏକ ଗଣ ଆନ୍ଦୋଳନରେ ପରିବର୍ତ୍ତନ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ମାନ୍ୟବର ସରକାରଙ୍କୁ ଅନୁରୋଧ, ଶୀଘ୍ର ଏଇ ଯେଉଁ ନିଷ୍ପେଷିତ ହେଉଛନ୍ତି 662 ସଂଗଠନର ସମସ୍ତ ଶିକ୍ଷକ କର୍ମଚାରୀମାନେ ଅବସର ନେଲା ପରେ ତାଙ୍କ ପାଇଁ ଉଚିତ ପେନସନ୍ର ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରୁଛୁ।
ମୁଁ ହେଲି ପ୍ରଭାତ କୁମାର ସିହ୍ନା, ଜିଲ୍ଲା ସଭାପତି, 662 ବର୍ଗ ଶିକ୍ଷକ ସଂଗଠନ, ଅନୁଗୁଳ ଜିଲ୍ଲା। ଆମର ଦାବି ଗୋଟିଏ ଦାବି ନେଇକି ଆମେ ଆଜି ଓଡ଼ିଶାର ସବୁ ଜିଲ୍ଲାରେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିମନ୍ତେ ଆମେ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରୁଛୁ। ଆମର ଗୋଟିଏ ଦାବି ଅଛି ଯେ ଦୀର୍ଘ 90 ଦଶକରୁ ଚାକିରି କରିଥିବା ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଇତିମଧ୍ୟରେ ଅବସର ଗ୍ରହଣ କରିସାରିଲେଣି ଅନେକ ଏବଂ ଆଉ କିଛି ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ପ୍ରତ୍ୟେକ ମାସର ଶେଷ ତାରିଖରେ ଶହ ଶହ ସଂଖ୍ୟକ ଲୋକ ରିକ୍ତ ହସ୍ତରେ ବିନା ପେନ୍ସନରେ ଅବସର ଗ୍ରହଣ କରୁଛନ୍ତି ଏବଂ ଆର୍ଥିକ ଅନାଟନର ସମ୍ମୁଖୀନ ହେଉଛନ୍ତି। ଯେଉଁ ଅଧ୍ୟାପକ, ଅଧ୍ୟାପିକା ବା କର୍ମଚାରୀମାନେ ଆମ 662 ବର୍ଗ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି, ସମସ୍ତଙ୍କର ସରକାର ପେନ୍ସନ୍ ସୁବିଧା ନାହିଁ, ଗ୍ରାଚୁଇଟି ନାହିଁ, କୌଣସି ଆର୍ଥିକ ସହାୟତା ନାହିଁ। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ବିଗତ ଦିନରେ ବିଜେଡ଼ି ସରକାରକୁ ମଧ୍ୟ ଆମେ ଏ ବାବଦରେ ଅବଗତ କରିଥିଲୁ ଏବଂ ଆଜି ଦେବୁ, କାଲି ଦେବୁ କହି ଆମର କାଳକ୍ଷେପଣ ନୀତି ଅନୁସରଣ କରିଥିଲେ। ଏଇ ଯେଉଁ ଦୀର୍ଘ ଏକ ବର୍ଷ ହେଲା ଯେଉଁ ନୂତନ ସରକାର ଆସିଛି, ସେ ସରକାରଙ୍କୁ ମଧ୍ୟ ଆମେ ଭିନ୍ନ ଭିନ୍ନ ଫୋରମରେ ଆମେ ପ୍ରତ୍ୟେକ ବିଧାୟକ ଏବଂ ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମର ବର୍ତ୍ତମାନ ଗତକାଲି ଆମେ ଦେଖା କରିଥିଲୁ, ଆମର ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ଦେଖା କରିଥିଲୁ ଏବଂ ତାଙ୍କୁ ବିନତି କରିଥିଲୁ, ଅନୁରୋଧ କରିଥିଲୁ ଯେ ଏଇ ଯେଉଁ ଭୋକିଲା ଅଧ୍ୟାପକ ଏବଂ ଅଧ୍ୟାପିକା ଏବଂ ଶିକ୍ଷକ କର୍ମଚାରୀମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ, ସେମାନଙ୍କୁ ପେନ୍ସନ୍ ପ୍ରଦାନ କରିବା ପାଇଁ ସେ ଆମକୁ ମଧ୍ୟ ସହମତି ପ୍ରଦାନ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି ଏବଂ କେନ୍ଦ୍ର ସରକାର ମାନନୀୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛି ଯେ ଏଇ ଯେଉଁ ଭୋକିଲା ଅଧ୍ୟାପକ, ଭୋକିଲା କର୍ମଚାରୀମାନଙ୍କ ମୁହଁରେ ହସ ନ ଫୁଟେଇଲେ ଆଗାମୀ ଦିନରେ ଓଡ଼ିଶାର 662 ବର୍ଗ ମହାବିଦ୍ୟାଳୟରେ ତାଲା ଝୁଲିବାର ଆଶଙ୍କା ଅଛି ଏବଂ ଓଡ଼ିଶାର ଶିକ୍ଷା ବିଭାଗର ମାନେ ଶିକ୍ଷାର ଶତକଡ଼ା 70 ଭାଗ ବୋଝ ଏଇ ଆମ ଭଳି ମହାବିଦ୍ୟାଳୟର କର୍ମଚାରୀମାନେ ନେଉଛନ୍ତି ଏବଂ ଗାଁ ଗହଳିରେ ଥିବା ଗରିବ ନିଃସହାୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି। ମାତ୍ର ଆମର ଭବିଷ୍ୟତ ଅନ୍ଧକାରରେ ଅଛି, ଆମର ଭବିଷ୍ୟତ ଅନ୍ଧକାରରେ ଅଛି। ତେଣୁ ସରକାର ଏ ବାବଦରେ ସୁଚିନ୍ତିତ ପଦକ୍ଷେପ ନେଇ ଆଗାମୀ ଦିନରେ ଓଡ଼ିଶାରୁ 662 ବର୍ଗ ମହାବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଅଧ୍ୟାପିକା, ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ କରି ସମସ୍ତଙ୍କ ମୁହଁରେ ହସ ଫୁଟାଇବେ ବୋଲି ମୁଁ ଆଶା କରୁଛି। ଶିକ୍ଷକ ଏକତା ଜିନ୍ଦାବାଦ।